ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ପ୍ରିୟଙ୍କା ସମ୍ବଲପୁରିଆନକେ ସ୍ୱାଗତ କରୁଛେ। ଆଉ ଫ୍ରେଣ୍ଡସ୍, ଆଜିକା ହଉଛେ ଶନିବାର ଆଉ ଏବେକା ଟାଇମ୍ ବାଜିବା 11:30 ହେଲାନ। ଆଉ ଗାଧିକିରି ମୁଇଁ ଆଜି ଟିକେ ମାନେ ଲେଟ୍କେ ଆସିଛେ, କାହିଁକି ସେ ଲେଟ୍କେ ଶୋଇଲା ଆଉ ଶୋଇଛେ ତାଲି। ଭାତ ଦାଲ ବସେଇ ଦେଇଛେ, ଜଲ୍ଦି ଜଲ୍ଦି ଯାଏସି ମୁଇଁ ଭେଣି ଆଲୁ ଟିକେ ଭାଜି ଦେସି। ଇ ଶୋଇଛେ ଏବେକା, ଆଉ ଶୋଇଲା ଭିତରେ ଜଲ୍ଦି ଜଲ୍ଦି ବି ରାନ୍ଧି ଦେସି। ଫେର୍ ମୁଇଁ ଯାହା ଯାହା କରୁଛେ ଆପଣମାନଙ୍କୁ ବତଉଛେ। ଶୋଇ ପଡ଼ିଛେ।
ବାବୁ ତ ଶୋଇ ପଡ଼ିଥିଲା, ତ ଭାବିଲି ଜଲ୍ଦି ଜଲ୍ଦି ରାନ୍ଧି ଦେସି। ଆଉ ଏଇଟା ଦେଖୁନ୍, ଭେଣିକେ ଧୋଇକିରି ମୁଇଁ ରଖିଦେଇଥିଲି।
ଦାଏଲ ଇଆଡ଼େ ବସିଛେ।
ଆଉ ଇଆଡ଼େ ଦାଏଲ ବସିଛେ ଆଉ ଗୋଟେ ଆଡ଼େ ଭାତ ଏଟା ହଉଛେ, ଫୁଟୁଛି। ତାପରେ ଭେଣି ଆଉ ଆଲୁକେ ମିଶେଇକିରି ଭାଜି ଦେସି କହିଲି, ଆଉ ଏଇଟା ଭାଜି ଦଉଥିଲି। ଦେଖୁନ୍, କଢ଼େଇ ଗୋଟେ ନେଇଥିଲି, ତେଲ ଟିକେ ନେଇଥିଲି, ସୋରଷୋ ଟିକେ ଦେଇଦେଲି ପହଲାରୁ। ତାପରେ ଭେଣିକେ ଏବେକା ପକେଇଦେମି ଆଉ ଭେଣିକେ ଭାଜିଦେମି। ତାପରେ ଭେଣି ଟିକେ ଭାଜି ହେଲା ବାଗିର ହେଇଗଲେ ତାର ଘେଙ୍ଗଲ ବାଗିରଟା ଯେନ୍ ଥିସି ସେଟା ପଲାସି। ତାପରେ ଆଲୁକେ ଦେଇଦେମି ସାଇଡ଼୍ କରିକିରି। ଦେଖୁନ୍, ଆଲୁ ଗୋଟେ ଇନ ମୁଇଁ ନେଇଯାଇଛେ। ଆଉ ଆଲୁକେ ଦେଲା ପରେ ଆଲୁକେ ବି ଭାଜିଦେମି। ତାର ଉପରେ ଇନ ମୁଇଁ ଉଇଲ୍ ଗୋଟେ କାଟିକିରି ପକେଇଦେମି। ଆଉ ଇନ ହଳଦୀ ଗୁଣ୍ଡ ଟିକେ ଆଉ ନୁନ୍ ଟିକେ ପକେଇଦେମି। ଆଉ ମସଲା ବେଲେ ଇନ ସବଜି ମସଲା ଟିକେ ଦେଇଥିଲି ଆଉ ପାତଲଘଣ୍ଟା ଫାଲି ଦେଇଥିଲି। ଏନ୍ତା କରି ଆପଣମାନେ ବି ଥରେ ଭେଣି ଆଉ ଆଲୁକେ ଭାଜିବେ, ଦେଖିବେ ଭଲ ଲାଗ୍ସି। ଆଉ ଭେଣି ଅଲଗାକେ ଭାଜିକିରି ଏନ୍ତା ମାନେ ଥରେ କି କମ୍ ତେଲରେ ବି ଭାଜି ପାରବେ। ଆଉ ଆପଣମାନେ ଚାହିଁବେ ବେଲେ ଭେଣିକେ ଭାଜିକିରି ବି ଅଲଗା ରଖିପାରବେ, ତାପରେ ଆଲୁକେ ଭାଜି ପାରବେ, ତାପରେ ପାତଲଘଣ୍ଟା ଦେଇକିରି ବି ଦୁଇଟାକେ ମିଶେଇକିରି ବି କରିପାରବେ। ବାକି ଏନ୍ତା କରି କରବେ ବେଲେ କମ୍ ତେଲରେ ବି ହେବା ଆଉ ଭଲ୍ ବି ଲାଗ୍ବା। ତ ଆଜିକାଲି ତ ସମସ୍ତେ ହେଲ୍ଥ କନସିୟସ୍ ହେଇଯାଉଛନ୍, କମ୍ ତେଲ କମ୍ ମସଲା ଖାଉଛନ୍, ପସନ୍ଦ କରୁଛନ୍। ତ ଏନ୍ତା କରି କମ୍ ତେଲ ମସଲାରେ ଭଲ୍ ଲାଗବେ ଆଉ ଟେଷ୍ଟ ବି ଲାଗ୍ବା। ଆଜିକା ମୁଇଁ ଏଇଟା ଭେଣି ଆଲୁକେ ଭାଜିଥିଲି, ଦାଇଲ କରିଥିଲି ଆଉ ଭାତ କରିଥିଲି। କାଁଜେ ସେ ଦେଇଥିଲେ ସକାଳୁ 6 ବଜେ ଡ୍ୟୁଟି, 3 ବଜେ ଆସିଥିଲେ। ତ ଛୁଆକେ ଧରିକିରି ରନ୍ଧାବଢ଼ା କଲେ ମୁଇଁ ଆଉ ବେଶୀ କିଛି ନି ରାନ୍ଧିଥେଇନ। ଆଉ ହେନ୍ତି ପନିପରିବା ତ ବହୁତ ରେଟ୍ ହେଇଛେ ପୁରାପୁରି। ଆଉ କାଣା ହେଲେ ବି, ରେଟ୍ ହେଲେ ବି ତ କାଁ କରବାର୍ ଲାଗି ପଡ଼ବା, ଖାଇବାର୍ ଲାଗି ତ ପଡ଼ବା। ଯେହେତୁ ଆମେମାନେ ତ ଭେଜିଟେରିଆନ୍ ଏ, ଆଉ ମାଛ ମାଂସ ଯେନ୍ମାନେ ନି ଖାନ୍ ସେମାନେ ବାଧ୍ୟ ହେଇକିରି ପନିପରିବା ଏକା ଖାଇବେ ଯେତେ ରେଟ୍ ହେଲେ ବି। ଆଉ ଏଇଟା ହେନ୍ତି ଶ୍ରାବଣ ମାସ, ବହୁତ ଜଣ ଶ୍ରାବଣ ବି ମାନସନ୍, ମାଛ ମାଂସ ଉଇଲ୍ ଲେସୁନ୍ ଖାନ୍ନି, ତ ହେଥିର୍ଲାଗି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲରେ ଯଦି ଯେନ୍ମାନେ ବି ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ତ ଇନ ଦେଖୁନ୍, ଆଲୁ ଭେଣିଟା ମୋର ରେଡ଼ି ହେଇଗଲା।
ରନ୍ଧାବଢ଼ା ଏବେ ସରିଲା, ଟାଇମ୍ ବାଜିଲା 12:15। ଆଉ ଇ ବି ଉଠି ପଡିଲା ଏବେକା, ଏଇଟା 5 ମିନିଟ୍ ଆଗରୁ ଉଠିଛେ। ହସୁଛେ କେନ୍ତା ଦେଖୁନ୍ ଆମର କାପଲୁ। ଆଉ ଭାତ କରିଛେ, କାଣା କାଣା କରିଛେ ରହୁନ୍ ଦେଖଉଛେ ଆପଣମାନଙ୍କୁ। ଆଲୁ ଆଉ ଭେଣି ଏଇଟା ରେଡି ହେଇଗଲା। ଏଇଟା ରାନ୍ଧିଛେ ଦାଏଲ। ଆଉ ଇଆଡ଼େ ରାନ୍ଧିଛେ ଭାତ। ଏଇ ଖେଲୁଛେ ଦେଖୁନ୍। ଆରେ, କାଣା ଏଇଟା ବେଟା? କାଣା ଏଇଟା? ବଜେଇ ଦେ ଟିକେ ତ। କେନ୍ତା ବାଜଛି ଏଇଟା? ଧର, ବଜେଇ ଦେ ଟିକେ। ହେ ଦି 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 ଦି। ଠିଆ ଉଠ, ଠିଆ ଉଠ। Very good. ତ ଟାଇମ୍ ହେଲାନ 12:15। ମୁଇଁ ତାକେ ଗୁଧେଇ ପୁଧେଇ ଦେସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଗାଧି ଯିମା ବେଟା, ଗାଧି ଯିମା। ଆଉ ଆଜି ଟିକେ ବାଦଲ ବାଦଲ କରୁଛେ ବୋଲେ ଗରମ ଲାଗୁଛେ। ଆଉ ସାଧା ତ ଏତେ ନି ଲାଗବାର୍, ବାକି ରନ୍ଧା ବଢା କଲେ ଟିକେ ଗରମ ଲାଗ୍ସି। ତ ଠିକ୍ ଅଛି, ଚାଲୁନ୍ ଆଗକେ ଭିଡ଼ିଓଟା ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେକା ଆମେ ଏଇଟା ଟିକେ ବୁଲବାର୍ ଲାଗି ଯାଉଛୁ। ବୁଲବାର୍ ଲାଗି ବେଲେ ଇନ ଏକା ବୁଲୁଛୁ, ଉପରକେ ଟିକେ ଯିମୁ।
ଇଟା ସନ୍ଧ୍ୟା 6 ବାଜିଥିଲା, 6 ତ ନି ବାଜିତେ, ଏନ୍ତା 5:30 ଆଡ଼େ ହେଇଥିଲା। ଆଉ ଏଇଟା ବାବୁକେ ମୁଇଁ ଛାତ ଉପରକେ ଟିକେ ନେଇଥିଲି।
ଏବେ ଏଇଟା ଆମେ ଛାତ ଉପରକେ ଟିକେ ଆସିଥିଲୁ। ଆଉ ଦେଖୁନ୍, ପୁରା ମେଘଟେ ଆନିଛେ ଏଇଟା ଇଆଡ଼େ। ବର୍ଷା ବର୍ଷି ହେବା କି କାଣା ଯେ ଦେଖୁନ୍। ଆଉ ସେ ମାମାଲି ଘରେ ବି ଆସୁଛନ୍ ତାଙ୍କର ବାବୁକେ ନେଇକିରି।
ଏଇଟା ଦେଖୁନ୍, ସନ୍ଧ୍ୟାରେ ଆଜିକା ପୁରା ମେଘ ଗୁଟେ କେଡ଼େଟା ଆନିଥିଲା ପୁରାପୁରି। ବର୍ଷା ବାକି ଟିକେ ବାଗିର ହେଇଥିଲା ଏନ୍ତା ଅଛରେ ବାଗିର। ଆଉ ଏଇଟା ଦିଲ୍ଲୀରେ ମାନେ ଡେଲି ଡେଲି ସକାଲୁ ନି ହେଲେ ସନ୍ଧ୍ୟାରେ ଟିକେ ଟିକେ ବର୍ଷା ହଉଛେ। ଆଉ ଆମେ ଯେନ୍ ଜାଗାରେ ରହୁଛୁ ହେତେ ତ ବର୍ଷା ନି ହେବାର୍, ବାକି ଆଖେ ପାଖେ ବହୁତ ବର୍ଷା ହଉଛେ ପୁରାପୁରି। ଯମୁନା ନଦୀର ପାଏନ୍ ମାନେ ବି ପଲେଇ ଆସୁଛେ, ଘର ମାନେ ବି ବୁଡ଼ି ବୁଡ଼ା ଗଲାନ ଅଧା ଜାଗାରେ, ପାଏନ୍ ପୁନି ପିଇବାର୍ ଲାଗି ବି ବହୁତ ଅସୁବିଧା ହଉଛେ। ତ ଏଇଟା ଦେଖୁନ୍, ବର୍ଷା ହେଲା ଯେନ୍ତା ଆମେ ତଲକେ ପଲେଇ ଯାଇଥିଲୁ।
ଏବେକା ଏଇଟା ବର୍ଷା ହେଇଗଲା, ତ ଆମେ ଏଇଟା ଯାଉଛୁ ନ ତଲକେ। ଦେଖୁନ୍, ବର୍ଷା ହେଇଗଲା ସବୁଆଡ଼େ।
ବର୍ଷା ହେଲା ଯେନ୍ତା ଆମେ ତଲକେ ପଲେଇ ଆସିଥିଲୁ। ତାପରେ ଏଇଟା ମୁଇଁ ସନ୍ଧ୍ୟାରେ ଦେଖୁନ୍ ସିମିଆ ଟିକେ ବନଉଥିଲି। ଆଉ ସେ ନାଇଟ୍ ଡ୍ୟୁଟି ଯିମି କହିଲେ 8 ବଜେ ବେଲେ ମୁଇଁ ଏଇଟା ସିମିଆ ନେମି କହିଲେ, ସିମିଆ ଆଉ ପୁରୀ ତାକର୍ ଲାଗି କରିଦେଲି, ସେ ନେଇକିରି ଗଲେ। ଆଉ ମୁଇଁ ମୋର୍ ଲାଗି ରାନ୍ଧିଥିଲି, ଆଲୁ ଟିକେ ଭାଜି ଦେଇଥିଲି ନ, ଆଉ ଦାଇଲ ଟିକେ କରିଥିଲି, ଭାତ ରହିଥିଲା। ଆଉ ମୁଇଁ ଭାତ ଆଜି ନି ରାନ୍ଧିଥାଇନ। ଆଉ ଆଜିର ଭିଡ଼ିଓରେ ଏତ୍କି ନ, ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଆପଣମାନେ ନିଜର ଧ୍ୟାନ ରଖୁନ୍, ଭଲସେ ଥାଉନ୍।